ଏବଂ ଆମେ ସମସ୍ତେ ମିଶି ଏ ଜଗତସିଂହପୁର ଜିଲ୍ଲାକୁ 1 ନମ୍ବର ଜିଲ୍ଲା କରିବା ଓଡ଼ିଶାରେ।
ଆପଣଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଶଙ୍ଖରେ ଭୋଟ ଦେଇ ଉଭୟ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ, ଲୋକସଭା ବିଧାନସଭା ପ୍ରାର୍ଥୀକୁ ବହୁ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
4.5 କୋଟି ଓଡ଼ିଆଙ୍କ ହୃଦୟର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ ଜଗତସିଂହପୁର ଐତିହାସିକ ମାଟିକୁ, ସ୍ୱାଧୀନତା ସଂଗ୍ରାମର ମାଟିକୁ, ମା ଶାରଳାଙ୍କ ମାଟିକୁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି, ଶତକୋଟି ପ୍ରଣାମ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ନେତା ସାଙ୍ଗରେ ଅଛନ୍ତି ଓଡ଼ିଶା ବିକାଶ ପର୍ବର ମହାନାୟକ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ମଞ୍ଚାସୀନ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ବନ୍ଧୁମାନେ ଏବଂ ବିଧାୟକ ପ୍ରାର୍ଥୀଗଣ, ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଏବଂ ଜିଲ୍ଲା ପରିଷଦର ସଭାପତି, ଆଗରେ ଉପସ୍ଥିତ ସମସ୍ତ ଲୋକପ୍ରତିନିଧି ବନ୍ଧୁଗଣ, ମା ମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଏବଂ ମିଡ଼ିଆର ବନ୍ଧୁଗଣ, ଜଗତସିଂହପୁର ମାଟିରେ, ଏ ଐତିହାସିକ ନବକୃଷ୍ଣ ଚୌଧୁରୀ ମାଟିରେ ଏ ବିରାଟ ଜନସମୁଦ୍ର ଜଗତସିଂହପୁର ମାଟି ନା ଆଗରୁ କେବେ ଦେଖିଛି ନା ଭବିଷ୍ୟତରେ ଦେଖିବ, ସମ୍ଭାବନା କମ୍ ହେଇପାରେ। କିନ୍ତୁ ଏ ଜନସମୁଦ୍ର ଆଜି ପ୍ରମାଣିତ କରିଛି ଯେଉଁ ବିକାଶର ମହାପର୍ବ ସାରା ଓଡ଼ିଶାରେ ଚାଲିଛି, 25 ବର୍ଷ 24 ବର୍ଷ ହେଲା ଜଗତସିଂହପୁର ନାଉଗାଁ ମାଟିରେ ଚାଲିଛି, ଜଗତସିଂହପୁର ଜିଲ୍ଲାରେ ଚାଲିଛି। ସେ ବିକାଶର ମହାପର୍ବରେ ଜଗତସିଂହପୁର ଜନସାଧାରଣ, ମା ମାନେ, ମୁରବୀମାନେ ସମସ୍ତେ ସାମିଲ ଅଛନ୍ତି ଏବଂ 2024 ନିର୍ବାଚନରେ ଅଖଣ୍ଡ ଚିତ୍ତରେ ହୃଦୟର ସହିତ ନିଜର ମତଦାନ ସାବ୍ୟସ୍ତ କରିବେ। ନିର୍ବାଚନ ମଣ୍ଡଳୀର 7 ବିଧାନସଭା କ୍ଷେତ୍ର ସବୁଠାରେ ଶଙ୍ଖ ବାଜିବ ଏବଂ ରାଜ ଲୋକସଭା ପ୍ରାର୍ଥୀ ହେବେ, ଜୟଯୁକ୍ତ ହେବେ। ବନ୍ଧୁଗଣ, ଇଏ ବିକାଶର ମହାପର୍ବରେ ଆଜି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ପିଲାଙ୍କ ଠାରୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ, ବୁଦ୍ଧିଜୀବୀ ଠାରୁ ଶ୍ରମିକ, କୃଷକ, ସବୁ ବର୍ଗ ଆଜି ବିକାଶ ମହାପର୍ବରେ ସାମିଲ ହେଇଛନ୍ତି। ଯୋଜନା ପରେ ଯୋଜନା ହେଇଛି, ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ସମସ୍ତେ ସଂକଳ୍ପ କରିଛନ୍ତି ନବୀନ ବାବୁ ସାଙ୍ଗରେ ରହିବା, ବିଜୁ ଜନତା ଦଳ ସାଙ୍ଗରେ ରହିବା, ଶଙ୍ଖ ଚିହ୍ନ ସାଙ୍ଗରେ ରହିବା। ଏହି ପର୍ବରେ ମୁଁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ପ୍ରଣାମ କରୁଛି ଏବଂ ଦୀର୍ଘ 25 ବର୍ଷ ହେଲା ଆପଣ ଲହୁ ଲୁହ ଦେଇ ଏ ବିଜୁ ଜନତା ଦଳକୁ ସଶକ୍ତ କରିଛନ୍ତି ଏବଂ ଜଗତସିଂହପୁର ମାଟିରେ ମୁଁ ସ୍ୱାଗତ କରିବି ଚିରଞ୍ଜୀବୀ ବିଶ୍ୱାଳ ମହୋଦୟକୁ। ତାଙ୍କର ସମସ୍ତ ସହଯୋଗ ଜଗତସିଂହପୁର ଜିଲ୍ଲା ପାଇଁ ସେ ଆଜି ଏକାକାର କରିଛନ୍ତି ଏବଂ ଆମେ ସମସ୍ତେ ମିଶି ଏ ଜଗତସିଂହପୁର ଜିଲ୍ଲାକୁ 1 ନମ୍ବର ଜିଲ୍ଲା କରିବା ଓଡ଼ିଶାରେ, ଏ ବିଧାନସଭା କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ରକୁ ଆହୁରି ସଶକ୍ତ କରିବା। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜଗତସିଂହପୁର ମାଟିରେ ଆଜି ଯେଉଁ ବିଶାଳ ଜନସମାବେଶ ହୋଇଛି, ତାର ମୁଖ୍ୟ ଆକର୍ଷଣ ମହାନ ଜନନେତା, ନିର୍ମାଣ ଯୁଗର ସାରଥୀ, ବିକାଶ ପୁରୁଷ, ସମ୍ମାନପ୍ରଦ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଜପ୍ରଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚ ଉପରେ ଉପସ୍ଥିତ ଥିବା 5T chairman, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ରଥର ସାରଥୀ ସମ୍ମାନପ୍ରଦ ବି.କେ. ପାଣ୍ଡିଆନଜୀ, ମଞ୍ଚ ଉପରେ ଉପସ୍ଥିତ ଥିବା ଆପଣମାନଙ୍କର ଲୋକସଭାର ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ମଞ୍ଚ ଉପରେ ଉପସ୍ଥିତ ଥିବା ଜଗତସିଂହପୁରର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ନିଆଳିର ବିଧାନସଭା ପ୍ରାର୍ଥୀ ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ବାଲିକୁଦା ଏରସମା ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା ନିଆଳିର ବିଧାୟକ ମାନ୍ୟବର ଦିଲ୍ଲୀପ ନାୟକ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଥିବା କାକଟପୁରର ବିଧାୟକ ପ୍ରାର୍ଥୀ ସମ୍ମାନୀୟ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ, ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ହଜାର ହଜାର ମା ଓ ଭଉଣୀମାନେ, ଯୁବକ ବନ୍ଧୁମାନେ, ଗୁରୁଜନମାନେ, ସାମ୍ବାଦିକ ଭାଇମାନେ, ଆପଣଙ୍କ ସମସ୍ତଙ୍କୁ ଏ ମହାନ ସମାବେଶରେ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷ ହେଲା ଆପଣମାନଙ୍କର ସେବା କରି ଆସୁଛନ୍ତି। ବିରୋଧୀ ଦଳର ମିଥ୍ୟା ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରନ୍ତୁ। ଶଙ୍ଖରେ ଭୋଟ ଦେଇ ଉଭୟ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ, ଲୋକସଭା ବିଧାନସଭା ପ୍ରାର୍ଥୀକୁ ବହୁ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଗାମୀ ଦିନରେ ବିକାଶ ମାଡ଼ି ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଆଗାମୀ ଦିନ ଷଷ୍ଠ ନେବେ। ଆପଣମାନଙ୍କର ଆଶୀର୍ବାଦ ଶଙ୍ଖ ପ୍ରତି ରହୁ, ଯୋଡ଼ି ଶଙ୍ଖ ପ୍ରତି ରହୁ। ମୁଁ ଅଧିକା କିଛି କହୁନାହିଁ, ଗୋଟିଏ ସ୍ଲୋଗାନ ଦେବି, ଶଙ୍ଖ ବାଜିବ ଘରେ ଘରେ, ନବୀନ ସରକାର ଆଉ ଥରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ଶାରଳା। ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଜି ଜଗତସିଂହପୁରଠାରେ 2024 ସାଧାରଣ ନିର୍ବାଚନ ଉପଲକ୍ଷେ ଆୟୋଜିତ ସାଧାରଣ ସଭାରେ ଆମ ଗହଣରେ ଉପସ୍ଥିତ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ, ଓଡ଼ିଶାର ବିକାଶର ବାର୍ତ୍ତାବହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ମାନୀୟ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟ, ଜଗତସିଂହପୁର ଲୋକସଭା ମଣ୍ଡଳୀ ଅନ୍ତର୍ଗତ ସମସ୍ତ ବିଧାନସଭାର ପ୍ରାର୍ଥୀମାନେ, ଅବଜର୍ଭର, କୋ ଅବଜର୍ଭର, ବିଜୁ ଜନତା ଦଳର ସପରିବାରର ସମସ୍ତ ସଦସ୍ୟ ସଦସ୍ୟ, ସମସ୍ତ ମା ମାନେ, ଯୁବବନ୍ଧୁ, ମୁରବୀ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆ ମାନଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଭୋଟ ଦେଇ ଷଷ୍ଠ ଥର ଭାବରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ କରିବେ କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନିଫେଷ୍ଟୋ, ସେଥିରେ ଯୋଉ କହିଛନ୍ତି, ପ୍ରଥମ ପଏଣ୍ଟ ହେଉଛି ଜୁନ 9 ତାରିଖ ଦିନ ଯେତେବେଳେ ସେ ନେବେ, ସଂକଳ୍ପ ନେବେ, ପ୍ରଥମେ ସିଗ୍ନେଚର କରିବେ ଯେ ସାରା ଓଡ଼ିଶାର ଯୋଉ ଭାଇମାନେ ଅଛନ୍ତି ତାଙ୍କର ବିଦ୍ୟୁତ ଶୁଳ୍କକୁ ଛାଡ଼ କରିବେ। ପାଖାପାଖି 90% ଓଡ଼ିଆଙ୍କର ବିଦ୍ୟୁତ ଶୁଳ୍କ ଛାଡ଼ ହେବ, ଯୋଉଟା ଆମ ପାଇଁ ଖୁସି ଏବଂ ଗୌରବର ବିଷୟ। ହଁ କି ନାହିଁ ଭାଇମାନେ? ଦ୍ୱିତୀୟ କଥା ହେଉଛି ବିଏସ୍କେୱାଇ ନବୀନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉ ନବୀନ କାର୍ଡ ଦିଆଯାଉଛି, ସେଥିରେ ସରକାରୀ ଚାକିରିଆମାନଙ୍କୁ ମଧ୍ୟ ସେଥିରେ ଯୋଡ଼ିବେ, ଯୋଉଥିରେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆ ସେଥିରେ ଯୋଡ଼ି ହେବେ ଏବଂ ଓଡ଼ିଶା ବାହାରେ 500ରୁ ଉର୍ଦ୍ଧ୍ୱ ହସ୍ପିଟାଲ ସହିତ ଆମେ ସହବନ୍ତ ଅଛୁ, ଯେଉଁମାନଙ୍କ ପାଇଁ ମୃତପ୍ରାୟ ସଞ୍ଜୀବନୀ ପ୍ରଦୂତ এই ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବ। ତାପରେ କଥା ହେଉଛି ମା ମାନଙ୍କ ପାଇଁ ମିଶନ ଶକ୍ତି ଯୋଜନାରେ 10 ଲକ୍ଷ ଟଙ୍କା ଦିଆଯାଉଥିଲା ବିନା ସୁଧରେ ଋଣ, ତାକୁ ବଢ଼େଇ 15 ଲକ୍ଷ ଟଙ୍କା କରାଯିବ। ମା ମାନେ ସେଥିପାଇଁ ଖୁସି ତ? ତାପରେ ଆସୁଛି ଯୁବକମାନଙ୍କ ପାଇଁ 2024ରୁ 2034 ଯୁବକମାନଙ୍କ ପାଇଁ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବ ସାରା ଓଡ଼ିଶାରେ। ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ ସରକାର ଆଗତ କରିବେ ଏବଂ ସ୍ୱତନ୍ତ୍ର ବଜେଟ ଯୁବକମାନଙ୍କ ପାଇଁ ଆସିବ, ଯୋଉଥିପାଇଁ ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା, ନୂତନ ଓଡ଼ିଶା ଗଠନରେ ଯୁବକମାନେ ସେଥିରେ ଯୋଗଦାନ ଦେବେ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଉଛି ଭିଜନ ଏବଂ ମିଶନ। ଏବଂ ମୁରବୀମାନଙ୍କ ପାଇଁ ଯେଉଁମାନଙ୍କୁ ଦିଆଯାଇଛି ମଧୁବାବୁ ପେନସନ ଯୋଜନା, କେନ୍ଦ୍ର ସରକାର 300 ଟଙ୍କା ଦେଲାବେଳେ ରାଜ୍ୟ ସରକାର ତାକୁ 1000 ଟଙ୍କା କରିଛନ୍ତି, ଯୋଉଥିପାଇଁ ଯୁବକମାନେ, ଛାତ୍ରମାନେ, ମା ମାନେ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ସମସ୍ତ ପାଇଁ ଖୁସିର ବିଷୟ। ଆଜି ଅନୁରୋଧ କରିବି, ଆଗାମୀ ଦିନରେ ଜୁନ 1 ତାରିଖରେ ଶେଷ ପର୍ଯ୍ୟାୟରେ ଆମର ଯେତେବେଳେ ଭୋଟ ଗ୍ରହଣ ହେବ, ସମସ୍ତ ଅଧିବାସୀଙ୍କୁ ଅନୁରୋଧ କରିବି ଯୋଡ଼ି ଶଙ୍ଖରେ ମାନ୍ୟବର ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ସମସ୍ତ ବିଧାନସଭା ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାର ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରି, ମା ଶାରଳାଙ୍କ ପାଖରେ ଆଶୀଷ ଭିକ୍ଷା କରି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶୀଷ ଭିକ୍ଷା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଶଙ୍ଖ, ଜୟ ବିଜେଡି, ଜୟ ନବୀନ। ଧନ୍ୟବାଦ।